କାହାଣୀଟା ସେଇଟା ଟୋଟାଲ୍ ଲୋକମାନେ ଦେଖିଲେ ଜାଣିବେ କାହାଣୀଟା କ'ଣ ଅଛି ଆଣ୍ଡ ମୁଁ କ୍ୟାରେକ୍ଟରଟାକୁ କେଉଁ ଭଳିଆ ଜଷ୍ଟିସ୍ ଦେଇଛି। ନା, ବହୁତ ଇଜି ଥିଲା, କାହିଁକିନା ସେ ଗୋଟେ ବହୁତ ଭଲ କୋ ଆର୍ଟିଷ୍ଟ। କୁଇନ୍ରେ ବି ତାଙ୍କ ସହିତ କାମ କରିଛି, କୁଇନ୍ରେ ବି ତାଙ୍କ ହଜବେଣ୍ଡର କ୍ୟାରେକ୍ଟର ପ୍ଲେ କରିଛି, ଏଥିରେ ବି ତାଙ୍କ ହଜବେଣ୍ଡର କ୍ୟାରେକ୍ଟର ପ୍ଲେ କଲି। ଆର୍ଟିଷ୍ଟ ହିସାବରେ ସବୁ ବହୁତ ଭଲ ଆଉ ବହୁତ କୋଅପରେଟିଭ୍, ଯେଉଁଥିପାଇଁ ତାଙ୍କ ସହିତ କାମ କରିବା ପାଇଁ ମୋତେ ବହୁତ ଭଲ ଲାଗେ। ନା, କେବଳ ୱାଇଫ୍ମାନଙ୍କ ଉପରେ ଅତ୍ୟାଚାର ନାହିଁ, ଏଇଟା ଗୋଟେ ଘଟଣା, ମାନେ ଗୋଟେ ଷ୍ଟୋରି ଡିଜାଇନ୍ କରାହେଇଛି। ହଜବେଣ୍ଡମାନଙ୍କ ଉପରେ ବି ଅତ୍ୟାଚାର ହୁଏ, ସେମିତିଆ ବି କେସେସ୍ ଆସିଛି, ବିଭିନ୍ନ ପ୍ରକାର କେସେସ୍ ଆସିଛି। ଗୋଟେ କେସ୍ ଆମ ମୁଭିରେ ଏମିତି ଗୋଟେ ହିସାବରେ କାହାଣୀଟାକୁ ଡିଜାଇନ୍ କରାହେଇଛି, ଯେଉଁଟା କାହାଣୀଟା ସେଇଟା ଟୋଟାଲ୍ ଲୋକମାନେ ଦେଖିଲେ ଜାଣିବେ କାହାଣୀଟା କ'ଣ ଅଛି ଆଣ୍ଡ ମୁଁ କ୍ୟାରେକ୍ଟରଟାକୁ କେଉଁ ଭଳିଆ ଜଷ୍ଟିସ୍ ଦେଇଛି। ବଟ୍ ବାକି ଏ କାହାଣୀ ବିଷୟରେ କହିବି କି ସମସ୍ତେ ମୁଭି କରନ୍ତି ଏଣ୍ଟରଟେନମେଣ୍ଟ ପାଇଁ। ଆମେ ମୁଭି କରୁଛୁ ଏଣ୍ଟରଟେନମେଣ୍ଟ ସହିତ କିଛିଟା ସୋସିଆଲ୍ ମେସେଜ୍ ଦେବା ପାଇଁ ସୋସାଇଟିକୁ। ଆମର ସଂସ୍କୃତି କ'ଣ, ଆମ ମାଟିର ଶିକ୍ଷା କ'ଣ, ସେଇ ଉପରେ କିଛି ମୋରାଲ ମେସେଜ୍ ଅଛି। ଆପଣମାନେ ଦେଖିଲେ ନିହାତି ଭଲ ଲାଗିବ। ନିଜ ନିଜ ପର୍ସନାଲ୍ ଲାଇଫ୍ ସହିତ ରିଲେଟ୍ ବି କରିପାରିବେ ଆପଣମାନେ। ମୁଭିରେ ସେମିତି କିଛି ଅଲଗା କଥା ନାହିଁ, ମୁଁ କହିବି ଏଇଟା ଆମ ଭିତର କଥା।
ପର୍ସନାଲ ଲାଇଫ କଥା ଯେତେବେଳେ ଆମେ କହୁଛେ, କାହାର ଗୋଟେ ପର୍ସନାଲ ଲାଇଫକୁ ଦେଖିକି ଆମେ ତାକୁ ଚିତ୍ରଣ କରିପାରୁଛେ କି? ଆମେ କହିପାରିବା ପୂର୍ବରୁ ଯେମିତି ପର୍ସନାଲ ଲାଇଫ ଭାରି ଚର୍ଚ୍ଚା।
ମୁଁ କହିଲି, ମେ ବି ଆପଣମାନେ ସେ ଆଡ଼କୁ ନେଇଯାଉଛନ୍ତି। କଥାଟା ହେଉଛି କେବଳ ମୁଁ ଯେମିତି କହିଲି ନା, ଏଇଟା ଆମ ଭିତର କଥା, ସମସ୍ତେ ନିଜ ନିଜ ସହିତ ରିଲେଟ୍ କରିପାରିବେ। ଯେହେତୁ ବର୍ଷା କ୍ୟାରେକ୍ଟର ପ୍ଲେ କରୁଛନ୍ତି, ସେଥିପାଇଁ ମେ ବି ଆପଣମାନେ ରିଲେଟ୍ କରିଦେଉଛନ୍ତି ତାଙ୍କ ସହିତ। ବଟ୍ ଏଇଟା ଆମ ଭିତର କଥା, ଆମ ସମସ୍ତଙ୍କ କଥା। ନାଇଁ, ଆପଣ ଯଦି ମୁଭିଟା ଥରୋଲି ଦେଖିବେ, ଆପଣ ଯଦି କୁଇନ୍ ମୁଭି ଆମର ଦେଖିବେ, ସେଥିରେ କୁହାହେଇଛି କି ସବୁ ପୁରୁଷମାନେ ଖରାପ ନୁହନ୍ତି। ତ ସିଚୁଏସନ୍ ଏମିତି କିଛି ହେଇଯାଏ, ଝିଅମାନଙ୍କ ବି ଭୁଲ ଥାଏ ସେଥିରେ। ମାନେ କ୍ୟାରେକ୍ଟର ଡିଜାଇନ୍ ସେଭଳିଆ ପ୍ଲେ କରାହେଇଛି, କିନ୍ତୁ ସେଥିରେ ଡାଇଲଗ୍ସରେ ବହୁତ ଜାଗାରେ ପୁରୁଷମାନଙ୍କୁ ଡିଫେଣ୍ଡ ବି କରାହେଇଛି କୁଇନ୍ ମୁଭିରେ ଆମର। ହଁ, ସେଇଭଳିଆ କିଛିଟା କଥା, ମାନେ ସବୁ ମଣିଷ, ସବୁ ପୁଅ, ମାନେ ପ୍ରାୟ ପୁଅମାନଙ୍କ ଭିତରେ, ପୁରୁଷମାନଙ୍କ ଭିତରେ ଗୋଟେ ମେଲ୍ ଇଗୋ ଥାଏ। ସେମିତି ଏଇ ଚରିତ୍ର ଭିତରେ ସେ ମେଲ୍ ଇଗୋଟା ବହୁତ ଅଧିକା ଅଛି। ତ ସେଇଭଳିଆ କ୍ୟାରେକ୍ଟରଟେ ଡିଜାଇନ୍ ହେଇଛି ଆଣ୍ଡ ମୁଁ ସେଇଭଳିଆ ପ୍ଲେ କଲି କ୍ୟାରେକ୍ଟର।
ଆକ୍ଚୁଆଲି ଭାଇ, ଯେତେବେଳେ ଆପଣ ପୁରା ପୁରୁଷ କମ୍ୟୁନିଟିକୁ ରିପ୍ରେଜେଣ୍ଟ କରୁଛନ୍ତି, ପୁରୁଷମାନଙ୍କ ଭିତରେ କ'ଣ ସତରେ ମେଲ୍ ଇଗୋ ରହିବା ଦରକାର ନା ସମ୍ପର୍କ ଆସିଲେ ମେଲ୍ ଇଗୋ ପଳେଇବା ଦରକାର?
ଇଗୋ କେଉଁଠି ରହିବା ଦରକାର ନୁହଁ। ଯେଉଁଠି ଭଲ ପାଇବା ଥାଏ, ସେଇଠି ଇଗୋ କେବେ ବି ରହିବା ଦରକାର ନୁହଁ। ସେମିତିକି ମାନେ ଖାଲି ଇଗୋ ପୁଅମାନଙ୍କ ଦେହରେ ନାହିଁ, ଝିଅମାନଙ୍କ ଦେହରେ ବି ଅଛି। ତ ସେମିତି ଇଗୋ କେଉଁ ବି ସମ୍ପର୍କରେ ରହିବା କଥା, ଯେଉଁଠି ଭଲ ପାଇବା ଅଛି ଇଗୋ ରହିବା କଥା ନୁହଁ।
ଥାର୍ଡ ପର୍ସନ ଲାଇଫରେ ଆସିଲେ ସମ୍ପର୍କଟା ନଷ୍ଟ ହେଇଯାଏ।
ଆଜ୍ଞା?
ଗୋଟେ ଥାର୍ଡ ପର୍ସନ ଲାଇଫରେ ଆସିଲେ ସମ୍ପର୍କଟା ନଷ୍ଟ ହେଇଯାଏ।
ଆଜ୍ଞା। ଆଜ୍ଞା, ଥର୍ଡ଼ ପର୍ସନ୍ ଲାଇଫ୍ରେ ଆସିଲେ ସମ୍ପର୍କ କେବେ ବି ନଷ୍ଟ ହୁଏନି। ସମ୍ପର୍କ ନଷ୍ଟ ହୁଏ ନିଜ ଲୋକଙ୍କ ପାଇଁ। ଯଦି ନିଜ ଲୋକ ବାଟବଣା ହେଇଗଲା, ତାହେଲେ ସମ୍ପର୍କ ନଷ୍ଟ ହେଇଯିବ।
ଦର୍ଶକମାନଙ୍କୁ କ'ଣ କହିବାକୁ ଚାହିଁବେ ଚଳଚ୍ଚିତ୍ର ଆଗକୁ ଆସୁଛି?
ଦର୍ଶକମାନଙ୍କୁ କହିବା ପାଇଁ ଚାହିଁବି, ୱାଇଫ୍ ମୁଭି ହେଉଛି 2000, ଦର୍ଶକମାନଙ୍କୁ ଏତିକି କହିବା ପାଇଁ ଚାହିଁବି, ନୂଆ ବର୍ଷ ପାଇଁ ୱାଇଫ୍ ମୁଭି ହେଉଛି ଆପଣମାନଙ୍କ ପାଇଁ ଗୋଟେ ଗିଫ୍ଟ। ଆପଣମାନେ ଯାଆନ୍ତୁ, ଥିଏଟର ଯାଆନ୍ତୁ, ଦେଖନ୍ତୁ ମୁଭି ଆଉ ଆମକୁ ଫିଡ଼ବ୍ୟାକ୍ ଦିଅନ୍ତୁ। Happy New Year 2025। ମୁଁ କହିଲି ନା, ଦେଖିଲା ପରେ ଦର୍ଶକମାନେ ଏଣ୍ଟରଟେନ୍ ତ ହେବେ, କିଛିଟା ମୋରାଲ ମେସେଜ ପାଇବେ ଆଣ୍ଡ ସେ ଘଟଣା ଗୁଡ଼ାକୁ ନିଜ ନିଜ ସହିତ ରିଲେଟ୍ ବି କରିପାରିବେ। ଏଇଟା ସେଇଟା ମୋ ମୁଭି ନଥିଲା, ସେଇଟା ବସ୍ ଥିଲା, ଯେଉଁଟାକି 2 ଦିନ ଭିତରେ ଟିଭିରେ ଦେଇଦେଲା। ସେଇଟା ପ୍ରଡ୍ୟୁସର ଚ୍ୟାନେଲ୍ ସହିତ କେମିତି ଡିଲ୍ କରିଥିଲେ, ସେଇଟା ଆମେ ବି ଜାଣିନୁ। ଇଭେନ୍ ମୁଁ ଶୁଣିଛି ବର୍ଷାଙ୍କଠୁ, ସିଏ ବି କହୁଥିଲେ କି ମୁଁ ବି ଜାଣିନି ପ୍ରଡ୍ୟୁସର କେମିତି ଚ୍ୟାନେଲ୍ ସହିତ ଡିଲ୍ କରିଛନ୍ତି। ସେ ଟୋଟାଲ୍ ଡିଲିଂରେ ସେ ନଥିଲେ। ମେ ବି ସେମିତି କିଛି ଗୋଟେ କ'ଣ ଡିଲିଂ ହେଇଥିବ, I don't know about that, sorry.